ଆଜି ତୁମ ପାଇଁ ବହୁତ ଖାସ୍ ଦିନ ଅଟେ, ଯେଉଁଥିପାଇଁ ତୁମେ ଉପାସନା କରିଥିଲ, ଏତେ ଦିନ ଆଗରୁ ଇଚ୍ଛା ଓ ଅଭିଳାଷ ରଖିଥିଲ, ତାହା ଆଜି ପୂରଣ ହେବ। ଆଉ ତୁମର ଅହଙ୍କାର ଆଉ ଶତ୍ରୁତା ଆଜି ନଷ୍ଟ ହେଇଯିବ ସବୁଦିନ ପାଇଁ। ମନ ଭିତରେ ବହୁତ କାନ୍ଦିଛ, ତୁମ ସମ୍ପର୍କରେ ମଧ୍ୟ ବହୁତ ବାଧା ଆସିଥିଲା, କିନ୍ତୁ ସେ ବାଧାକୁ ମୁଁ ହଟଉଥିଲି। କିନ୍ତୁ ଏବେଠୁ ଆଉ ତାହା ହେବ ନାହିଁ। ତୁମ ଜୀବନରେ ସମ୍ପୂର୍ଣ୍ଣ ବାଧା ଚାଲିଯିବ। ମା କାଳୀଙ୍କର ଆରାଧନା କର। ତୁମେ ଆଜି ଲକ୍ଷ୍ମୀ ପୂଜା କର, ସେଥିରେ ମାଙ୍କର ମନ୍ତ୍ର ଜପ କର। ତୁମକୁ ଶାନ୍ତି, ସୁଖର ଆଉ ସମ୍ପତ୍ତିର ଭାଗିଦାର ମଧ୍ୟ ହେବ। ଆଉ ଯେତେ ସବୁ ଦ୍ୱେଷ, କଳଙ୍କ, କ୍ରନ୍ଦନ ଅଛି ନା, ସେ ସବୁ ଆଜି ଦୂରେଇ ଦିଅ। ତୁମ ନିଜଠୁ ଦୂରେଇ ଦିଅ। ତୁମ ଜୀବନଠୁ ମୁଁ ଦୂରେଇ ଦେଇଛି। ସବୁବେଳେ ଖୁସି ରୁହ। ଆଜି ଦୀପ ଜାଳିବା ସମୟରେ ତୁମେ ମନ୍ତ୍ରକୁ ଜପ କରି ଜାଳ, ହୃଦୟ ସହିତ ଜାଳ। ଯଦି ମନ୍ତ୍ରକୁ ଜପ କରିପାରୁନ, ମୋ ନାମକୁ ଗ୍ରହଣ କର। ମନ୍ତ୍ର ଜପ କରିପାରୁଛ ତ ବହୁତ ଭଲ। ହୃଦୟ ସହିତ ଜପ, ଖୁସିରେ ରୁହ। ତୁମର ଇଚ୍ଛା ପୂରଣ ହେଇଯିବ, ଚିନ୍ତା କରନି। ତୁମେ ଯାହା ବି କରିଛ ଠିକ୍ କରିଛ, କିଛି ବି ଭୁଲ କରିନ। ମୁଁ ଚାହେଁ ତୁମେ ସେହି ଲୋକଙ୍କ ଠାରୁ ଦୂରେଇ ରୁହ ଯିଏ ତୁମ ଜୀବନରେ ବାଧା ସୃଷ୍ଟି କରିଛି। ଆଉ ତା ହେବ ନାହିଁ, କାହିଁକିନା ମୁଁ ସେମାନଙ୍କ ଠାରୁ ଦୂରେଇ ଦେଇଛି। ସ୍ୱପ୍ନ କଥା ଭାବ ଆଉ ନିଜକୁ ଉନ୍ନତି ପଥରେ ଲଗାଅ। କାହା ପ୍ରତି ଦ୍ୱେଷ ରଖିବା କିଛି ଦରକାର ନାହିଁ। ତୁମେ ତାକୁ ନିଜେ ଆଡ଼େଇ ଦିଅ। ସେମାନେ କିଛି ବି କରିପାରିବେନି ତୁମର, କାହିଁକି ନା ତୁମର ରକ୍ଷକ ସେଇ ଦୈବୀ ଶକ୍ତି ଅଛି। ସେଇ ଦୈବୀ ଶକ୍ତି ଦ୍ୱାରା ତୁମେ ଆଉ ତୁମ ପରିବାର ଆଉ ତୁମ ପ୍ରିୟଜନ ରକ୍ଷା ପାଉଛନ୍ତି କେବଳ ତୁମ ପାଇଁ। ତୁମେ ବହୁତ ଭାଗ୍ୟଶାଳୀ ଆଉ ବହୁତ ଭାଗ୍ୟବାନ ମଧ୍ୟ, କାହିଁକି ନା ତୁମ ଆତ୍ମା ବହୁତ ଶୁଦ୍ଧ। ଖୁସିରେ ରୁହ। ଆଜି 5ଟି ମୁଦ୍ରା ଆଉ 2ଟି ଗୁଆ ଗଣେଶଙ୍କର 2ଟି ସ୍ତ୍ରୀ ନାମରେ ପୂଜା କରିକି ତୁମେ ନିଜ ପାଖରେ ରଖିବ ସବୁଦିନ ପାଇଁ। ଖୁସିରେ ରୁହ, ସର୍ବଦା ମଙ୍ଗଳ ହେବ ତୁମର।